ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ନାମ ଶୁଣିଥିବେ। ହେଲେ ଆଜି ଆମେ ଆପଣମାନଙ୍କୁ ବିଶ୍ୱର ସବୁଠୁ ଧନୀ ଭିକାରୀଙ୍କର ନାଁ କହିବୁ, ଯାହାର ସମ୍ପତ୍ତି କେତେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ସେ ହେଉଛନ୍ତି ମୁମ୍ବାଇର ଭରତ ଜୈନ। 7.5 କୋଟି ଟଙ୍କା ସମ୍ପତ୍ତିର ସେ ହେଉଛନ୍ତି ମାଲିକ। ମୁମ୍ବାଇ ରାସ୍ତାରେ ଭିକ ମାଗନ୍ତି ଭରତ। ଭିକାରୀ ଭରତ ଜୈନ ହେଉଛନ୍ତି 7.5 କୋଟି ଟଙ୍କା ସମ୍ପତ୍ତିର ମାଲିକ। ଭିକ ମାଗି ତାଙ୍କର ମାସିକ ରୋଜଗାର 60ରୁ 75 ହଜାର ଟଙ୍କା। ଭରତ ଜୈନଙ୍କ ପାଖରେ ମୁମ୍ବାଇରେ 1.2 କୋଟି ମୂଲ୍ୟର 2 BHK flat ରହିଛି। ସେହିପରି ଥାଣେରେ ତାଙ୍କର ଦୁଇଟି ଦୋକାନ ରହିଛି, ଯାହାର ଭଡ଼ା ମାସିକ 30,000 ଟଙ୍କା। ଭରତ ଛତ୍ରପତି ଶିବାଜୀ ଟର୍ମିନାଲ, ରେଲୱେ ଷ୍ଟେସନ ବା ଆଜାଦ ମଇଦାନ ଭଳି ପ୍ରମୁଖ ସ୍ଥାନରେ ଭିକ ମାଗନ୍ତି। ଏତେ ଧନୀ ବ୍ୟକ୍ତି ହେବା ପରେ ମଧ୍ୟ ଜୈନ ମୁମ୍ବାଇର ସଡ଼କରେ ଭିକ ମାଗନ୍ତି। ଯେଉଁଠି ଘଣ୍ଟା ଘଣ୍ଟା କାମ କରି ଲୋକେ 500 ଟଙ୍କା ସାରା ଦିନରେ ରୋଜଗାର କରିବାକୁ ସଂଘର୍ଷ କରନ୍ତି, ସେଠାରେ ଭରତ ଭିକ ମାଗି ଦିନକୁ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। କୋଟିପତି ହେବା ପରେ ମଧ୍ୟ ଭିକ ମାଗିବା ଜାରି ରଖିଛନ୍ତି ଭରତ।